ନମସ୍କାର, ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଓଲିଉଡ ସୁପରଷ୍ଟାର, ଓଲିଉଡ ହ୍ୟାଣ୍ଡସମ୍ ହିରୋ ମିଷ୍ଟର ସମ୍ବିତ ବାବୁଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ସମ୍ବିତ ଭାଇ ନମସ୍କାର, ହାପି ବର୍ଥଡେ ଟୁ you. କେମିତି ଅଛନ୍ତି, କ'ଣ ଖବର?
ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସାରା ଧନ୍ୟବାଦ ସମସ୍ତଙ୍କୁ ଦେବି ଯେ ସମସ୍ତେ ବହୁତ ସାରା ୱିଶ୍ କରିଛନ୍ତି, ମାନେ ସକାଳୁ କରି ଆସିଛନ୍ତି। ଆଉ ଯେମିତି ଶ୍ରୀରାମ ନ ଆସିଲେ କାହାର ବି ବର୍ଥଡେ ଆମର Fulfil ହୁଏନି ଇଣ୍ଡଷ୍ଟ୍ରିରେ।
Thank you so much.
So thank you so much, Shriram ଆସିଲେ ଆଉ ମୋର ବର୍ଥଡେକୁ ଆହୁରି ସ୍ପେଶାଲ କଲେ। ଆଉ ବହୁତ ହି ଭଲ ଲାଗୁଛି ଏତେ ଜଣଙ୍କର ୱିଶ୍, ଘର ଲୋକଙ୍କର ଆଶୀର୍ବାଦ, ଭଲ ପାଇବା, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ।
ବହୁତ ବଢିଆ ଭାଇ। ରାତି 12ଟା ବେଳେ ଭାଉଜ ବହୁତ ବଢିଆ କେକ୍ ମାନେ ଆଣିଥିଲେ, କେକ୍ ଆପଣ ମାନେ କାଟିକି ଖୁଆଇଥିଲେ। ମାହୋଲଟା କେମିତି କଣ ରହିଥିଲା ଭାଇ?
ଯେହେତୁ ମୁଁ ସୁଟିଂରେ ଥିଲି, ମୁଁ ଫେରିଲା ବେଳକୁ ଟିକେ ଲେଟ୍ ହେଇଗଲା। ମାନେ 12ଟାରେ ପାଳିବା କଥା, 12ଟା 10 ହେଇଗଲା ମୁଁ ଘରେ ପହଞ୍ଚୁ। ବଟ୍ ସାୟନ ଆଉ ଘର ଲୋକ ସମସ୍ତେ ମିଶିକି ରହିଥିଲେ କେକ୍ କାଟିବା ପାଇଁ। ଆମେ କେକ୍ କାଟିଥିଲୁ, ବଢିଆ ସେଲିବ୍ରେଟ୍ କରିଥିଲୁ। ହୁଏତ ନିଦରେ ମୁଁ ଥିଲି ସେତେବେଳେ, ବହୁତ ଟାୟାର୍ଡ ହେଇକି, ତଥାପି ଏତେ ସବୁ ଆରେଞ୍ଜମେଣ୍ଟ ଦେଖିକି ଗୋଟେ ନିଜକୁ ଖୁସି ଲାଗିଲା ଆଉ ଭଲ ବି ଲାଗିଲା। ବ୍ଲେସ୍ଡ ଯେ ମୁଁ ଗୋଟେ ଏଇଭଳିଆ ଫ୍ୟାମିଲି ପାଇଛି। Thank you so much. ଭଗବାନଙ୍କୁ ବହୁତ ସାରା ଧନ୍ୟବାଦ ଦେବି। ଆଉ ଏତେ ଆପଣମାନଙ୍କୁ ବି ପାଇକି ବି ବହୁତ ମାନେ ବ୍ଲେସ୍ଡ ଯେ ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ବି ମୋତେ ମିଳୁଛି ଏତେ। ସୋ ଏଇ ଭଲ ପାଇବା, ଆଶୀର୍ବାଦ ରହୁ। ଆଜି ମୋର ମାନେ ମୁଁ ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରିବି, ମୋ ଜନ୍ମଦିନରେ ଯୋଉ ଭଲ ପାଇବା, ଆଶୀର୍ବାଦ ଆପଣ ଦେଇ ଆସିଛନ୍ତି, ଆଗକୁ ସେମିତି କଣ୍ଟିନ୍ୟୁ ଦେଇ ଚାଲନ୍ତୁ।
ଭାଉଜ କଣ କହିଲେ, କଣ ଗିଫ୍ଟ ଆପଣଙ୍କୁ ମାନେ ଉପହାର ଦେଇଛନ୍ତି ଆପଣଙ୍କୁ?
ଯେହେତୁ କାଲି ବହୁତ ଲେଟ୍ ହେଇଯାଇଥିଲା, ମୋତେ ସକାଳୁ ବି କଲ୍ ଟାଇମ୍ ଥିଲା, ଆସିବାର ଥିଲା, ସୋ ମୁଁ ଗିଫ୍ଟ କିଛି ବି ଖୋଲିନି, because ମୋତେ ଗିଫ୍ଟ ଖୋଲିବା ପାଇଁ ବହୁତ ଭଲ ଲାଗେ ଆଉ ଟାଇମ୍ ନେଇ ନେଇ ଖୋଲିବା ପାଇଁ ଭଲ ଲାଗେ। ଏମିତି ଧଡ଼ାଧଡ଼ ଧଡ଼ାଧଡ଼ ଖୋଲେନି ମୁଁ କେବେ। ସୋ ସବୁ ଗିଫ୍ଟ ସେମିତି ଥୁଆ ହେଇଛି, ମୁଁ ଆଜି ଗଲେ ଖୋଲିବି।
ବାহ, ବହୁତ ବଢିଆ। ଆଚ୍ଛା ଭାଇ, ଘରେ ବସ୍ କିଏ? ଆପଣ ବସ୍ ନା ଭାଉଜ ବସ୍? ମାନେ କାହା କଥାରେ ଉଠ ବସ୍ ହୁଅନ୍ତି?
ମୋ ବାବା ବୋଉ।
ଆଚ୍ଛା। ଭାଇ, ଆପଣଙ୍କ ଫିଲ୍ମର ଗୋଟେ ଗୀତ କି ଗୋଟେ ଡାଇଲଗ ଗୋଟେ ହେଇଯାଉ, ଦର୍ଶକ ଅପେକ୍ଷା କରୁଛନ୍ତି।
ମୁଁ ଶ୍ରୀରାମ, ମାନେ ଯେହେତୁ ଡାଇଲଗ ଗୀତ ତ ସବୁ ଅଛି, କହିବି ମାନେ କହିବିନି, ମୁଁ କହିବି ଯେ ଗୋଟେ ସରପ୍ରାଇଜ ଦେବି ଆଜି ବର୍ଥଡେରେ। ମୋର ଗୋଟେ ମୁଭି ଷ୍ଟାର୍ଟ ହେଇଛି, ଚୁମକି ମାଇ ଡାର୍ଲିଂ। ଆଉ ଦେଖୁଥିବେ ମୁଁ ଟିକେ କିଛି ଡିଫରେଣ୍ଟ ଗେଟଅପ୍ ନେଇଛି। ଆଉ ଏଇ ଗୋଟେ ନୁହଁ, ମୁଁ ଗୋଟେ ଛୋଟ ରିଭିଲ୍ କରିବି, ଏଥିରେ ମୋର ଚାରିଟା ଗେଟଅପ୍ ଅଛି, ଚାରିଟା କ୍ୟାରେକ୍ଟର ଅଛି। ବଟ୍ ସେ ଚାରିଟା କ'ଣ କ'ଣ, ଯୋଉଟାକି ଆଜି ପର୍ଯ୍ୟନ୍ତ ମୁଁ କେବେ କରିନି, ହୁଏତ ଲାଇଫରେ ଏଇଭଳିଆ କ୍ୟାରେକ୍ଟର ଆଗକୁ ମତେ ମିଳିବ କି ନାହିଁ ବି ମୁଁ ଜାଣିନି, ସେଇଭଳିଆ କ୍ୟାରେକ୍ଟର ମୁଁ ଗୋଟେ କରୁଛି ଏଥିରେ। ବହୁତ ହି ଭଲ ଲାଗୁଛି, ଏନ୍ଜୟ କରୁଛି ମୁଁ। ଆଉ ଧୀରେ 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 ଆମେ ରିଭିଲ୍ କରିବୁ, ଶ୍ରୀରାମ ବି ଆସିବେ, ଆମେ ରିଭିଲ୍ କରିବୁ।
ପକ୍କା ମୁଁ ଆସିବି।
ବଟ୍ ଏତିକି ମନେ ରଖନ୍ତୁ ଯେ ଗୋଟେ ବହୁତ ହି ମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ କୋଉ ହିରୋ, ମୁଁ କହିବି ସ୍ପେସିଫିକ୍ କୋଉ ହିରୋ ଏଇ କ୍ୟାରେକ୍ଟର, ଏଇ ଗେଟଅପ୍ କେବେ ନେଇନଥିଲେ କି ଆଗକୁ କାହାର ଭାଗ୍ୟରେ ହବ କି ନାହିଁ ମୁଁ ଜାଣିନି। ସୋ ବହୁତ ସାରା ଧନ୍ୟବାଦ ତରଙ୍ଗ ସିନେ ପ୍ରଡକ୍ସନ୍ସକୁ ଯେ ସେଇଭଳିଆ କ୍ୟାରେକ୍ଟର ମୋତେ ପୋର୍ଟ୍ରେ କରିବା ପାଇଁ ସୁଯୋଗ।
ବହୁତ ବଢିଆ। ଆଚ୍ଛା ଭାଇ, ଛୋଟବେଳୁ ମାନେ ଇଚ୍ଛା ଥିଲା ଯେ ମୁଁ ଗୋଟେ ଭଲ ଅଭିନେତା ବି, ଗୋଟେ ଭଲ ହିରୋ ବି, ନା କେମିତି ମାନେ ଇଚ୍ଛା ଶକ୍ତି ମାନେ ହେଇଥିଲା ଯେ ମୁଁ ଗୋଟେ
ହଁ, ମୁଁ କହିବି ଡେଷ୍ଟିନି ଶ୍ରୀରାମ। ଯାହା ଉପରୁ ଲେଖା ହେଇକି ଆସିଥାଏ ସେୟା ହିଁ ହୁଏ। ଆମେ ଯାହା ଭାବେ, ଯାହା କରେ, ସେମିତି ବିଲକୁଲ ବି ହୁଏନି। ହଁ, ନିଜର ଚେଷ୍ଟା ପ୍ରଚେଷ୍ଟା ରହିବା ଦରକାର। ଯୋଉ ଫିଲ୍ଡରେ ଆମେ ଆଗକୁ ବଢିବା ପାଇଁ ଆମର ମନରେ ଅଛି, ମନକୁ ଆମେ ଭଲ ଲାଗେ, ସେଇ ଜିନିଷଟା ହିଁ କରିବା ଦରକାର। ଆଉ ସେଇଟା କରିଲେ ହିଁ ଅଟୋମେଟିକାଲି ଭଗବାନ ଆପଣଙ୍କୁ ସାଥ ଦେବେ।
ବହୁତ ବଢିଆ, ବହୁତ ବଢିଆ। ଓଲିଉଡର କେଉଁ କେଉଁ କଳାକାର ମାନେ ଆପଣଙ୍କୁ ୱିଶ୍ କରିଛନ୍ତି? ତାଙ୍କର ଗୋଟେ ପରେ ଗୋଟେ ହ୍ୱାଟ୍ସଆପରେ ଆପଣ ରିପ୍ଲାଏ ଦଉଛନ୍ତି, ଫେସବୁକରେ ହଉ, ଇନଷ୍ଟାରେ ହଉ।
ବହୁତ ସାରା ମେସେଜ ଆସିଛି, because ମୁଁ ସୁଟିଂରେ ଅଛି, ସେଥିପାଇଁ ଟିଲ୍ ନାଉ ଏପର୍ଯ୍ୟନ୍ତ ବି ସମସ୍ତଙ୍କୁ ରିପ୍ଲାଏ ଦେଇପାରିନି, ବଟ୍ ସମସ୍ତଙ୍କୁ ରିପ୍ଲାଏ ଦେବି। ଆଉ ଇଣ୍ଡଷ୍ଟ୍ରି କଥା ରହିଲେ, ଇଣ୍ଡଷ୍ଟ୍ରିରେ ମୋତେ ସମସ୍ତେ ଭଲ ଭଲ ପାଆନ୍ତି ଆଉ ମୁଁ ବି ସମସ୍ତଙ୍କୁ ଭଲ ପାଏ। ସମସ୍ତଙ୍କ ସହିତ ମୋର ବହୁତ ଭଲ। ସମସ୍ତେ ମୁଁ କହିବି ଯେ ମୋତେ ୱିଶ୍ କରିଛନ୍ତି ସକାଳୁ, ଆଗକୁ ବି କରିବେ, ଯେହେତୁ ଚାଲିଛି, ଦିନ ଚାଲିଛି। ଆଉ କିଛି ଜଣ ମୋତେ ରିପ୍ଲାଏ ବି କରିଛନ୍ତି, ମାନେ ୱିଶ୍ କରିଛନ୍ତି, ମୁଁ ତାଙ୍କୁ ରିପ୍ଲାଏ ଦେଇପାରିନି, ନିହାତି ରିପ୍ଲାଏ ଦେବି।
ବହୁତ ବଢିଆ। ପ୍ରଥମେ ଯେତେବେଳେ ଓଡ଼ିଆ ଫିଲ୍ମରେ ଆକ୍ଟିଂ କଲେ କି ଆଲବମରେ ଆପଣ ଯୋଉ ଆକ୍ଟିଂ କଲେ, ପ୍ରଥମେ ପାରିଶ୍ରମିକ ମୂଲ୍ୟ ଆପଣଙ୍କୁ କେତେ ମିଳିଥିଲା? ସେଇ ପାରିଶ୍ରମିକ ମୂଲ୍ୟରେ ଆପଣ ସବୁ କ'ଣ ଖର୍ଚ୍ଚ କରିଥିଲେ, କିଛି ମନେ ରହିଛି?
ସେଇଟା ଶ୍ରୀରାମ, ମୁଁ କହିବି ଯେ ଆଜି ଆମେ କଥା ହେବାନି। ଆଜି ବର୍ଥଡେ ସେଲିବ୍ରେସନର ଦିନ, ଆମେ ଆଜି ସେଲିବ୍ରେଟ୍ କରିବା। ପାରିଶ୍ରମିକ ଯିବା ଯଦି ଆମେ ସେଲିବ୍ରେସନ କରିପାରିବା ନାହିଁ, because ସେଟା ତା ଭିତରେ ବହୁତ ସାରା ଦୁଃଖ ଅଛି, ବହୁତ ସାରା ସୁଖ ବି ଅଛି, ବହୁତ ସାରା ଖୁସି ଅଛି, ଦୁଃଖ ଅଛି। ସୋ ମୁଁ ଚାହୁଁଛି ଆଜି ଯେହେତୁ ବର୍ଥଡେ, ଆମେ ସେଇ ବିଷୟରେ ବିଲକୁଲ ବି ଡିସ୍କସନ କରିବାନି। ଆଉ ଆମେ ବି ଯିବା, ଆମର ଖାଇବା ରେଡି ହେଲାଣି, ଆମେ ଖାଇନୁ, ଏବେ ଜଷ୍ଟ ବ୍ରେକ୍ ହେଇଛି। So thank you so much once again Shriram, ତମେ ଆସିଲ।
Welcome, welcome ଭାଇ। ମୁଁ ସବୁବେଳେ ଅଛି, ସବୁବେଳେ ଅଛି, ସବୁବେଳେ ଅଛି।
join କଲ, ମୋ birthday କୁ ଆହୁରି special କଲ।
ଯେତେବେଳେ ବି ମୋ କଥା ମନେ ପଡ଼ିବ, ବାସ୍ ଖାଲି ଗୋଟେ ହ୍ୱିସିଲ୍ ମାରିଦେବେ, ଶ୍ରୀରାମ ଆସିକି ଆପଣଙ୍କ ଗହଣରେ ପହଞ୍ଚିଯିବ।
Thank you, thank you so much.
ଏମିତି ଆପଣଙ୍କର ପ୍ରିୟ ଅଭିନେତା ସମ୍ବିତ ବାବୁଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ରାୟ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you so much.